Hello friends, welcome to Sakshar Odisha. Friends, ଆମର ଓଡ଼ିଆ ଗ୍ରାମାର ରୂଢି ଓ ଏହାର ଅର୍ଥର ସିରିଜ ଯୋଉ ଚାଲିଛି, ତାର ଆମେ ଦେଖିବା ପାର୍ଟ 19 ଭିଡିଓ। ଓକେ, ଆଉ ଆଜି ଆମେ ଦେଖିବା, ଆଲୋଚନା କରିବା ପ୍ରଥମ କରି ତୁଳନାତ୍ମକ ରୂଢି। ଏଇ ଗୋଟେ ଭିଡିଓରେ ଆମେ ସମ୍ପୂର୍ଣ୍ଣ ଯେତେକ ତୁଳନାତ୍ମକ ରୂଢି ଗୁଡ଼ିକ ଆମର ଅଛି, ସେଗୁଡ଼ା ସବୁ ଆଲୋଚନା କରୁଛେ। ତ ଫ୍ରେଣ୍ଡସ୍, ମୁଁ ରେକମେଣ୍ଡ କରିବି ସମସ୍ତେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆଉ ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ। ମୁଁ ସ୍ପେଶାଲି ରେକମେଣ୍ଡ କରିବି, ଯେଉଁମାନେ ସବୁ ବିଭିନ୍ନ ପ୍ରକାର ସରକାରୀ ଚାକିରି ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ଭିଡିଓ ନିଶ୍ଚିତ ଦେଖନ୍ତୁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମେ ପ୍ରଥମରୁ ଆଲୋଚନା କରୁଛେ କି ରୂଢି ଆମର ତିନି ପ୍ରକାରର। ଗୋଟେ ହେଲା କ୍ରିୟାଯୁକ୍ତ ରୂଢି, ଦେନ୍ ହେଲା କ୍ରିୟାହୀନ ରୂଢି ଆଉ ତୁଳନାତ୍ମକ ରୂଢି। କ୍ରିୟାଯୁକ୍ତ ରୂଢି ମାନେ ଯେଉଁଥିରେ କ୍ରିୟାର ଗୋଟେ ସୂଚନା ମିଳୁଥିବ, କିଛି ଗୋଟେ କରିବାର ସୂଚନା ମିଳୁଥିବ, ଯେମିତି ସେଇ ଅର୍ଥରେ ବୁଝଉଥିଲା। ଯେମିତି କ୍ରିୟାହୀନ ରୂଢି ମାନେ କ୍ରିୟା କୌଣସି ନଥିଲା, ସେ ରୂଢିରେ କ୍ରିୟା ନଥିଲା। ବର୍ତ୍ତମାନ ସେ ତୁଳନାତ୍ମକ ରୂଢି ବା ଆକୁ ଉପମାଯୁକ୍ତ ରୂଢି ମଧ୍ୟ କୁହାଯାଏ। ଓକେ, ତୁଳନା ମାନେ କାହା ସାଙ୍ଗରେ ଆମେ ଗୋଟେ ତୁଳନା କରିବା, କମ୍ପେୟାର କରିବା। ଓକେ, ତାହେଲେ ଦେଖିବା ଆଜି ପ୍ରଥମ ରୂଢିଟି କଣ ଅଛି। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। କାହା ପରି ମୁଣ୍ଡ ଟୁଙ୍ଗାରିବା? ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ଏଣ୍ଡୁଅ ଯେମିତି ମୁଣ୍ଡ ଟୁଙ୍ଗାରେ, ସେମିତି ମୁଣ୍ଡ ଟୁଙ୍ଗାରିବା। ଏଠି ତୁଳନା କରାଗଲା ଏଣ୍ଡୁଅ ସହିତ, ସେଇ ଲାଗି ଆ ନାଁ ହେଲା କଣ ନା ତୁଳନାତ୍ମକ ରୂଢି। ତାର ଅର୍ଥ କଣ ନା କିଛି ନ ବୁଝି ପ୍ରତି କଥାରେ ସମ୍ମତି ଜଣାଇବା। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବାର ଅର୍ଥ ହଉଛି କିଛି ନ ବୁଝି ପ୍ରତି କଥାରେ ସମ୍ମତି ଜଣାଇବା। ଦେଖିବା ବାକ୍ୟରେ, ଆମ ଜେଜେବାପା ଏମିତି ଜଣେ ଲୋକ, ସେ ଯାହା କହିଲେ ସେଥିରୁ ମୁଣ୍ଡ ଟୁଙ୍ଗାରୁଥାନ୍ତି। ଓକେ, ମାନେ ସେଥିରେ ସେ ମାନେ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରୁଥାନ୍ତି। ଓକେ, ଦେନ୍ ପରବର୍ତ୍ତୀ ରୂଢି, କାଠ ଗଡ଼ ପରି ପଡି ରହିବା। ତାର ଅର୍ଥ କଣ ନା ନିଶ୍ଚଳ ଭାବରେ ଶୋଇ ରହିବା। ଓକେ, ଯେମିତି କାଠ ଗଡ଼ଟା ଯେମିତି ପଡିକି ରହିଥାଏ ବିନା ହଲିଚଲିକି, ସେଇ ଅର୍ଥରେ କୁହାଯାଉଛି ନିଶ୍ଚଳ ଭାବରେ ଶୋଇ ରହିବା। ବାକ୍ୟରେ ଦେଖିଲେ, ସକାଳ 8ଟା ହେଲାଣି, ତଥାପି ତୁ ସେଜଟାରେ କାଠଗଡ଼ା ପରି ପଡି ରହିଛୁ। ଅର୍ଥାତ୍ ତୁ ସେମିତି ନିଶ୍ଚଳ ହେଇକି ଶୋଇକି ରହିଛୁ। ଓକେ, ଦେନ୍ ପରବର୍ତ୍ତୀ ରୂଢି, କୁଆ ପରି ରାଉ ରାଉ ହବା। କୁଆ ଅର୍ଥ ଏଠି କାଉ, କାଉ ଯେମିତି ରାଉ ରାଉ ହୁଏ ସେଇ ଅର୍ଥରେ କୁହାଯାଏ। କୁଆ ପରି ଏଠି କାଉ ସହିତ ତୁଳନା କରାଯାଉଛି। ଓକେ, କୁଆ ପରି ରାଉ ରାଉ ହେବାର ଅର୍ଥ କଣ ନା ସବୁବେଳେ ଗପିବା। ଯିଏ ସବୁବେଳେ ଏମିତି ଗପୁଥାଏ ତାକୁ କୁହାଯାଏ କଣ ନା ସେ ଅର୍ଥରେ ବ୍ୟବହାର କରୁ ଆମେ କୁଆ ପରି ରାଉ ରାଉ ହେବା। ବାକ୍ୟରେ ଦେଖିଲେ, କଲ୍ୟାଣୀ ଘରେ ବାହାରେ ସବୁଠି କୁଆ ପରି ରାଉ ରାଉ ହଉଥାଏ। ଅର୍ଥାତ୍ କଲ୍ୟାଣୀ ଘରେ ହଉ କିମ୍ବା ବାହାରେ ହଉ ସବୁବେଳେ ଗପୁଥାଏ। ଓକେ, ପରବର୍ତ୍ତୀ ରୂଢି ଦେଖିବା, କୁକୁର ପରି ଧାଇଁବା। ଓକେ, ଏଠି ମଧ୍ୟ ତୁଳନା, କୁକୁର ପରି ଧାଇଁବା। ବାକ୍ୟ ଯାର ଅର୍ଥ କଣ ନା କିଛି ପାଇବା ଆଶାରେ ପଛରେ ଗୋଡାଇବା। ଓକେ, ଯେମିତି କୁକୁର ଯେମିତି ପଛେ ପଛେ ଯାଆନ୍ତି ଲୋକଙ୍କର କିଛି ମାନେ ଖାଦ୍ୟ ଆଶାରେ, ସେଇ ଅର୍ଥରେ ବ୍ୟବହାର କରାଯାଉଛି କିଛି ପାଇବା ଆଶାରେ ପଛରେ ଗୋଡାଇବା। ବାକ୍ୟରେ ଦେଖିବା, କେତେକ ଲୋକ ସ୍ୱାର୍ଥ ହାସଲ ପାଇଁ ନେତାମାନଙ୍କ ପଛରେ କୁକୁର ପରି ଧାଇଁଥାନ୍ତି। ଅର୍ଥାତ୍ କିଛି ପାଇବା ଆଶାରେ ଗୋଡେଇଥାନ୍ତି। ଦେନ୍ ପରବର୍ତ୍ତୀ ରୂଢି, ଖୁଣ୍ଟଟା ପରି ଠିଆ ହେବା। ଯେମିତି ଖୁଣ୍ଟ ଠିଆ ହେଇ ରହିଥାଏ ସେଇ ଅର୍ଥରେ କୁହାଯାଉଛି। ଖୁଣ୍ଟଟା ପରି ଠିଆ ହେବା ଅର୍ଥ କଣ ନା କିଛି ନ କରି କେବଳ ଠିଆ ହେଇ ରହିବା। ଯେମିତି ଖୁଣ୍ଟ ଯେମିତି ସିଧା ଠିଆ ହେଇକି ରହିଥାଏ, ସେମିତି ଏଠି କୁହାଯାଉଛି କିଛି ନ କରି ଠିଆ ହୋଇ ରହିବା। ବାକ୍ୟରେ ଦେଖିବା, କିରେ ଅମର, କେତେବେଳୁ ତ ଆସିଲୁଣି, କିଛି ନ କହି ଖୁଣ୍ଟଟା ପରି ଠିଆ ହେଇ ରହୁଛୁ କାହିଁକି? ଅର୍ଥାତ୍ କିଛି ନ କହି କେବଳ ଠିଆ ହେଇ ରହୁଛୁ କଣ ପାଇଁ? ଓକେ, ଦେନ୍ ପରବର୍ତ୍ତୀ ରୂଢି, ଘୋଡା ପରି ହସିବା। ଓକେ, ଘୋଡା ଯେମିତି ହସେ ସେମିତି ଘୋଡା ପରି ହସିବା, ଅର୍ଥାତ୍ ଶାଳୀନତା ନ ରଖିବା। ଯୋଉ ଜାଗାରେ ମାନେ ଶାଳୀନତା ଜଣେ ନ ରଖୁଛି ସେ ଅର୍ଥରେ ବ୍ୟବହାର କରାଯାଏ ରୂଢିଟି କଣ ନା ଘୋଡା ପରି ହସିବା। ବାକ୍ୟରେ ଦେଖିବା, ସନାତନର ଦେଶ କାଳ ଜ୍ଞାନ ନାହିଁ, ସବୁଠି ହେଁ ହେଁ ହୋଇ ଘୋଡା ପରି ହସୁଥିବ। ଅର୍ଥାତ୍ କୋଉଠି ଶାଳୀନତା ତାର ନାହିଁ, ସବୁବେଳେ ସେମିତି ହସୁଥିବ ହେଁ ହେଁ ହେଇକି। ଓକେ, ଦେନ୍ ପରବର୍ତ୍ତୀ ରୂଢି, ଛୁଞ୍ଚି ପରି ମୁହଁ କରିବା। ଛୁଞ୍ଚି ପରି ମୁହଁ କରିବା ଅର୍ଥ କଣ ନା ରାଗରେ ମୁହଁ ଶୁଖାଇ ବସିବା। ଯେମିତି ଛୁଞ୍ଚିଟାର ମୁହଁ ଯେମିତି ସରୁଥାଏ, ସେମିତି ମୁହଁ ଯେତେବେଳେ ଶୁଖାଇକି ବସିବାକୁ ସେଇ ଅର୍ଥରେ ବ୍ୟବହାର କରାଯାଏ ନା ଛୁଞ୍ଚି ପରି ମୁହଁ କରିବା, ରାଗରେ ମୁହଁ ଶୁଖାଇ ବସିବା। ଓକେ, ବାକ୍ୟ ଦେଖିବା, କିଛି ନ କହି ସବୁବେଳେ ଛୁଞ୍ଚିଟା ପରି ମୁହଁ କରି ବସି ରହିବା ଆଦୌ ଭଲ ନୁହେଁ। କିଛି ନ କହିକି ସବୁବେଳେ ଏମିତି ରାଗରେ ମୁହଁ ଶୁଖାଇ ବସିବାଟା ଆଦୌ ଭଲ ନୁହେଁ। ପରବର୍ତ୍ତୀ ରୂଢି, ଜୋକ ପରି ଲାଗିବା। ଜୋକ ଯେମିତି ଆମ ଦେହରେ ଲାଗିଯାଏ, ଜୋକ ଯେମିତି ସବୁ ପ୍ରାଣୀ ମାନଙ୍କ ଦେହରେ ଲାଗିଯାଏ, ସେଇ ଅର୍ଥରେ ବ୍ୟବହାର କରାଯାଉଛି କଣ ନା ଜୋକ ପରି ଲାଗିବାର ଅର୍ଥ ନା କାର୍ଯ୍ୟ ବ୍ୟସ୍ତ। ଓକେ, ବାକ୍ୟ ଦେଖିବା, ଆମ ଗାଁ ମଧୁଦାସ ସବୁବେଳେ ଚାଷରେ ଜୋକ ପରି ଲାଗିଥାଏ। ଅର୍ଥାତ୍ ସବୁବେଳେ ସେ ଚାଷ କାର୍ଯ୍ୟରେ ବ୍ୟସ୍ତ ଥାଏ। ଓକେ, ଜୋକ ପରି ଲାଗିବା। ଦେନ୍ ପରବର୍ତ୍ତୀ ରୂଢି କଣ ଅଛି, ଢିଙ୍କି ପରି ପଡି ରହିବା। ଏଠି ଦେଖନ୍ତୁ, ଏଠି ଯାଇଥିଲା ଆମର କଣ କାଠ ଗଡ ପରି ପଡି ରହିବା, ଇଏ ଆସିଲା ଢିଙ୍କି ପରି ପଡି ରହିବା। ଓକେ, ଇଏ ହେଲା ଶୋଇ ରହିବାଟାକୁ କୁହନ୍ତି ଢିଙ୍କି ପରି ପଡି ରହିବା। ଓକେ, ବାକ୍ୟ ଦେଖିବା, ମହେଶ କାମ ଦାମ ତ କିଛି କରୁନି, କେବଳ ସେଜର ଢିଙ୍କିଟା ପଡ଼ି ପଡ଼ି ରହିବା ଜାଣିଛି। ଓକେ, ସେ ମହେଶ କିଛି କାମ ଦାମ କରୁନି, କେବଳ ସେଜରେ ଶୋଇ ରହିବାଟା ଜାଣିଛି। ପରବର୍ତ୍ତୀ ରୂଢି ଦେଖିବା, ପବନ ପରି ଧାଇଁବା। ପବନ ପରି ଧାଇଁବାର ଅର୍ଥ କଣ ନା ଫୁର୍ତ୍ତିରେ କାର୍ଯ୍ୟ ବ୍ୟସ୍ତ ରହିବା ବା ଫୁର୍ତ୍ତିରେ କାର୍ଯ୍ୟ ଗୁଡ଼ିକ କରିବା। ବାକ୍ୟରେ ଦେଖିଲେ, ଦୀନ ଦାସକୁ ଦିନ ରାତି ଅଣ୍ଟୁନି ଅଣ୍ଟୁନି, ଯେତେବେଳେ ଦେଖିବ ସେ ତା କାମରେ ପବନ ପରି ଧାଇଁଛି, ଅର୍ଥାତ୍ ଫୁର୍ତ୍ତିରେ କାର୍ଯ୍ୟ ବ୍ୟସ୍ତ ଅଛି ବା କାର୍ଯ୍ୟ ଗୁଡ଼ିକ କରିଚାଲିଛି। ଓକେ, ତ ଫ୍ରେଣ୍ଡ ଦେଖିବା ନେକ୍ସଟ ସ୍ଲାଇଡ। ନେକ୍ସଟ ସ୍ଲାଇଡ ପ୍ରଥମ ଟି କଣ ଅଛି? ପେଡି ପରି ମୁହଁ କରିବା। ପେଡି ଯେମିତି ମୁହଁ ଥାଏ, ପେଡି ପରିବା, ପେଡି ଭଳିଆ ମୁହଁ କରିବା, ତାର ଅର୍ଥ କଣ ନା ମୁହଁ ଫୁଲେଇ ବସିବା ବା ରୁଷିବା। ରୁଷିବା କ୍ଷେତ୍ରରେ ମଧ୍ୟ କୁହାଯାଏ ପେଡି ପରି ମୁହଁ କରିବା ରୂଢିଟି। ବାକ୍ୟରେ ଦେଖିବା, ବୁଲିବାକୁ ଯିବା ପାଇଁ ବାପା ଟଙ୍କା ନ ଦେବାରୁ ମାନସୀ ପେଡି ପରି ମୁହଁ କରି ବସିଛି। ଓକେ, ବୁଲିବାକୁ ପଇସା ନ ଦେବାରୁ, ମାନେ ଟଙ୍କା ନ ଦେବାରୁ ବାପା, ମାନସୀ ମୁହଁ ଫୁଲେଇ ବସିଛି ବା ରୁଷିକି ବସିଛି। ଓକେ, ପରବର୍ତ୍ତୀ ରୂଢି, ପ୍ରସାଦ ପରି ପାଇବା, ଅର୍ଥାତ୍ ଆନନ୍ଦରେ ଖାଇବା। ଯେମିତି ପ୍ରସାଦକୁ ଆମେ ଆନନ୍ଦରେ ଖାଉଥାଉ, ସେଇ ହିସାବରେ ବ୍ୟବହାର କରାଯାଇଛି। ଆନନ୍ଦରେ ଖାଇବା ଅର୍ଥ ଯୋଉଠି ମାନେ ବୁଝଉଥିବ, ସେ ଜାଗାରେ ରୂଢି କଣ ବ୍ୟବହାର କରିବା ନା ପ୍ରସାଦ ପରି ପାଇବା। ବାକ୍ୟ ଦେଖିବା, ବୁଢାଟି 2 ଦିନ ହେଲା ଖାଇ ନଥିଲା, ଭାତ ତରକାରୀ ପରସୁ ପରସୁ ସେ ତାକୁ ପ୍ରସାଦ ପରି ପାଇଗଲା, ଅର୍ଥାତ୍ ଆନନ୍ଦରେ ଖାଇଗଲା। ପରବର୍ତ୍ତୀ ରୂଢି, ବରଡା। ବରଡା ଆମର କଦଳୀ ପତ୍ର ପରି ଥରିବା। ଓକେ, ଆଉ ତାଳ ବରଡା ମଧ୍ୟ କୁହାଯାଏ ଅନ୍ୟ ଅର୍ଥରେ, ବରଡା ପରି ଥରିବା। ବାକ୍ୟରେ ତାର ଅର୍ଥଟା କଣ ନା ଭୟରେ କମ୍ପିବା। ଯେତେବେଳେ ବହୁତ ଭୟରେ ଜଣେ ଲୋକ କମ୍ପୁଥାଏ, ସେତେବେଳେ ଆମେ କଣ କହୁ ନା ରୂଢିଟି ହଉଛି ବରଡା ପରି ଥରିବା। ବାକ୍ୟ ଦେଖିବା, ମୀନା ରେଡିଓଟା ଭାଙ୍ଗି ଦେଇଥିବାରୁ ଘର କୋଣରେ ଛିଡା ହୋଇ ବରଡା ପତ୍ର ପରି ଥରୁଛି। ଓକେ, ରେଡିଓ ଭାଙ୍ଗି ଦେଇକି ଭୟରେ ସେ ମାନେ କଣ ଘର କୋଣରେ ଭୟରେ ସେ ଥରୁଛି। ଦେନ୍ ଦେଖିବା ପରବର୍ତ୍ତୀ ରୂଢି, ବଗ ପରି ବସିବା। ବଗ କେମିତି ବସେ? ପୁରା ଏମିତି ଏକାଗ୍ରତାର ସହିତ ଏକ ଧ୍ୟାନରେ ବସେ, ସେମିତି ବଗ ପରି ବସିବାର ଅର୍ଥ କଣ ନା ଏକାଗ୍ରତା। ଓକେ, ବାକ୍ୟ ଦେଖିଲା, ଯେତେବେଳେ ଦେଖିବ ଅବିନାଶ ବହିଟିଏ ଧରି ବଗ ପରି ବସିଛି, ଅର୍ଥାତ୍ ଏକାଗ୍ରତାର ସହିତ ବସିଛି। ଓକେ, ଦେନ୍ ପରବର୍ତ୍ତୀ ରୂଢି, ଶୁଆ ପରି ଘୋଷିବା। ଯେମିତି ଶୁଆ ଯେମିତି ଘୋଷେ, ସେଇଭଳିଆ ଘୋଷିବାକୁ କଣ କୁହାଯାଏ? ସେଇ ଅର୍ଥରେ କୁହାଯାଉଛି ଏଠି ପାଠକୁ ବାରମ୍ବାର ଅଭ୍ୟାସ କରିବା ବା ମନେ ରଖିବା। ଓକେ, ପାଠଟାକୁ ବାରମ୍ବାର ଅଭ୍ୟାସ କରିବା ବା ମନେ ରଖିବା, ଘୋଷିକି ମନେ ରଖିବାଟାକୁ ସେଇ ଅର୍ଥରେ ବ୍ୟବହାର କରାଯାଏ କଣ ନା ଶୁଆ ପରି ଘୋଷିବା। ବାକ୍ୟରେ ଦେଖିଲେ, କେତେକ ପିଲା ବୁଝନ୍ତୁ ବା ନ ବୁଝନ୍ତୁ, ମାତ୍ର ପାଠକୁ ଶୁଆ ପରି ଘୋଷୁଥାନ୍ତି। ବୁଝନ୍ତୁ କିମ୍ବା ନ ବୁଝନ୍ତୁ, କିନ୍ତୁ ପାଠକୁ ବାରମ୍ବାର ଅଭ୍ୟାସ କରୁଥାନ୍ତି ବା ମନେ ରଖିବା ପାଇଁ ଘୋଷୁଥାନ୍ତି, ଚେଷ୍ଟା କରିଥାନ୍ତି। ଦେନ୍ ପରବର୍ତ୍ତୀ ରୂଢି, ସାପ ପରି ଫଁ ଫଁ ହେବା। ତା ଆକାର ହେଇଯାଇଛି ସାପ ପରି ଫଁ ଫଁ ହେବା। ତାର ଅର୍ଥ କଣ ନା ରାଗରେ ଗର ଗର ହେବା, ପୁରା ବହୁତ ଜୋରେ ରାଗିକି ଏମିତି ଆଡୁ ସାଡୁ ଯେତେବେଳେ ମଣିଷ କହେ, ସେଇ ଅର୍ଥରେ ବ୍ୟବହାର କରାଯାଏ ସାପ ପରି ଫଁ ଫଁ ହେବା। ବାକ୍ୟରେ ଦେଖିଲେ, ପୁଅ କଥା ନ ମାନିବାରୁ ବାପା ତା ଉପରେ ସାପ ପରି ଫଁ ଫଁ ହେଉଛନ୍ତି। ଏଠି ଫାଁ ଫାଁ ହେଇଯାଇଛି ଭୁଲରେ, ସାପ ପରି ଫଁ ଫଁ ହେଉଛନ୍ତି। ଦେନ୍ ଦେଖିବା ପରବର୍ତ୍ତୀ ରୂଢି, ସିଂହ ପରି ଯୁଝିବା। ଯୁଝିବା ମାନେ ଲଢେଇ କରିବା। ଓକେ, ସିଂହ ପରି ଯୁଝିବା ବା ବୀରତ୍ୱର ସହିତ ଲଢିବା। ଓକେ, ବାକ୍ୟ ଦେଖିବା, ଭାରତର ସ୍ୱାଧୀନତା ସଂଗ୍ରାମରେ ବହୁ ଲୋକ ଇଂରେଜ ସରକାରଙ୍କ ବିରୋଧରେ ସିଂହ ପରି ଯୁଝିଥିଲେ, ଅର୍ଥାତ୍ ବୀରତ୍ୱର ସହିତ ଲଢିଥିଲେ। ଦେନ୍ ପରବର୍ତ୍ତୀ ରୂଢି, ହରିଣ ପରି ଚଙ୍ଗ ଚଙ୍ଗ ହେବା। ହରିଣ ଯେମିତି ପୁରା ଚଙ୍ଗ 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 ହଉଥାଏ ସବୁବେଳେ, ସେଇ ଅର୍ଥରେ ବ୍ୟବହାର କରାଯାଉଛି। ହରିଣ ପରି ଚଙ୍ଗ ଚଙ୍ଗ ହେବା, ତାର ଅର୍ଥ କଣ ନା ଚଞ୍ଚଳତା ପ୍ରକାଶ କରିବା। କୌଣସି କାର୍ଯ୍ୟ ହଉ, କୌଣସି କାର୍ଯ୍ୟରେ ଯେତେବେଳେ ଆମେ ଚଞ୍ଚଳତା ପ୍ରକାଶ କରୁ, ସେ କ୍ଷେତ୍ରରେ ରୂଢି ବ୍ୟବହାର କରାଯାଏ କଣ ନା ହରିଣ ପରି ଚଙ୍ଗ ଚଙ୍ଗ ହେବା। ବାକ୍ୟ ଦେଖିବା, ସୁବୋଧ ସ୍ଥିର ହୋଇ ବସି ରହିବା ପିଲା ନୁହେଁ, ସବୁବେଳେ ହରିଣ ପରି ଚଙ୍ଗ ଚଙ୍ଗ ହେଉଥାଏ। ଓକେ, ସୁବୋଧ ସ୍ଥିର ହୋଇ ବସି ରହିବା ପିଲା ନୁହେଁ, ସବୁବେଳେ ହରିଣ ପରି ଚଙ୍ଗ ଚଙ୍ଗ ହେଉଥାଏ। ଦେନ୍ ପରବର୍ତ୍ତୀ ରୂଢି, ହାତୀ ପରି ଝୁଲିବା। ଓକେ, ହାତୀ ପରି ଝୁଲିବାର ଅର୍ଥ କଣ ନା ଆରାମରେ ସମୟ କଟାଇବା। ବାକ୍ୟରେ ଦେଖିବା, ମଧୁ ମହାନ୍ତିକୁ ଲଗା ଅଛି ନା ପଘା ଅଛି। ଦେଖନ୍ତୁ, ଲଗା ଅଛି ନା ପଘା ଅଛି, ୟା ପୂର୍ବରୁ ଆମେ ଆଲୋଚନା କରିଥିଲେ ରୂଢି, ଲଗା ଅଛି ନା ପଘା ଅଛି। ପୁଅ ଝିଅ କାମ ତ ସବୁ ସରିଲା, ଅର୍ଥାତ୍ ପୁଅ ଝିଅଙ୍କ ବାହାଘର ତ ସରିଲା, ଏବେ ଖାଲି ଖାଇ ପିଇ ହାତୀ ପରି ଝୁଲୁଛି ଆଉ, ଅର୍ଥାତ୍ ଆରାମରେ ସମୟ କଟଉଛି। ଦେନ୍ ପରବର୍ତ୍ତୀ ରୂଢି, ହାଣ୍ଡି ପରି ମୁହଁ କରିବା। ହାଣ୍ଡି ପରି ମୁହଁ କରିବାର ଅର୍ଥ କଣ ନା ଅଭିମାନ କରିବା। ସେଠି ଥିଲା ଆମର ପେଡି ପରି ମୁହଁ କରିବା, ଲାଷ୍ଟରେ ଆସିଲା ହାଣ୍ଡି ପରି ମୁହଁ କରିବା।
ତାର ଅର୍ଥ କ'ଣ ନା ଅଭିମାନ କରିବା। ବାକ୍ୟରେ ଦେଖିଲେ, ବାପା ଶାଢ଼ୀଟିଏ ନ ଆଣିବାରୁ ସୀମା ହାଣ୍ଡି ପରି ମୁହଁ କରିଛି। ବାପା ଯେତେବେଳେ ଶାଢ଼ୀଟିଏ ଆଣିନାହାନ୍ତି, ସୀମା ଅଭିମାନ କରିଛି। ଓକେ, ତ ଫ୍ରେଣ୍ଡସ୍, ଆ ସହିତ ଆମର ତୁଳନାତ୍ମକ ରୂଢି ବି ଆମର କମ୍ପ୍ଲିଟ୍ ହେଲା। ଏତିକି ତୁଳନାତ୍ମକ ରୂଢି ଆମ ପାଖରେ ଥିଲା, ଆମେ ତାକୁ ଆଲୋଚନା କଲେ। ତ ଆ ପୂର୍ବକୁ ମଧ୍ୟ ଆମର କେତେ ସ୍ୱତନ୍ତ୍ର ରୂଢି ଅଛି, ସେଗୁଡ଼ିକ ମଧ୍ୟ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ଓକେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି ତାକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଉ ଏଭଳିଆ ଏଜୁକେସନାଲ କଣ୍ଟେଣ୍ଟ ଦେଖିବା ଲାଗି ସାକ୍ଷର ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖାହବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।